ଚାରବାହାଲ ଠାରେ ଗ୍ରାମାଞ୍ଚଳ ସାମ୍ବାଦିକ ସଙ୍ଘର ବନ୍ଧୁ ମିଳନ ଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣ ଚାରବାହାଲ ଠାରେ ଗ୍ରାମାଞ୍ଚଳର ସାମ୍ବାଦିକ ସଂଘ କଳାହାଣ୍ଡି ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବାଳମୁକୁନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଧୀର ପଣ୍ଡା, ଆଦିତ୍ୟ ମହାନ୍ତି, ସୁନ୍ଦରଲାଲ ଛତ୍ରିଆ ପ୍ରମୁଖ ଯୋଗଦେଇ ସଂଗଠନ ସୁଦୃଢ଼ ଓ ସାମ୍ବାଦିକଙ୍କ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଗଠନ କରାଯାଇଥିବା ଗ୍ରାମାଞ୍ଚଳ ରାଜ୍ୟ ସଂଗଠନ ସଭାପତି ରବିନାରାୟଣ ଚଲାଣ, ଉପସଭାପତି ଗଣେଶ୍ୱର ବାଗ, ସମ୍ପାଦକ ନୟନ ପଣ୍ଡା, ସହ ସମ୍ପାଦକ ତୁଳସୀ ଛତ୍ରିଆ ଓ ଜିଲ୍ଲା ସଂଗଠକ ସଭାପତି ଲକ୍ଷ୍ମୀକାନ୍ତ ବାଗ, ଉପସଭାପତି ରଜନୀକାନ୍ତ ଛତ୍ରିଆ, ସୁବାସ ବାଗ, ସମ୍ପାଦକ ଗୋଲାପ ସାହୁ, ସହ ସମ୍ପାଦକ ନିକୁଞ୍ଜ ଚଲାଣ, ଚକ୍ରଧର ବେଶ୍ରା, କାର୍ଯ୍ୟକାରୀ ସଭାପତି ହେମନ୍ତ ନାୟକ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରମାନନ୍ଦ ଛତ୍ରିଆ ପରିଚାଳନା କରିଥିବା ବେଳେ ନିକୁଞ୍ଜ ଚଲାଣ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଯେଉଁ ଗ୍ରାମାଞ୍ଚଳ ସାମ୍ବାଦିକ ଆସୋସିଏସନ୍, ତାଙ୍କୁ ରାଜ୍ୟସ୍ତରରେ ପ୍ରସ୍ତାବିତ କରିବା ପାଇଁ ରାଜ୍ୟସ୍ତରରେ ସବୁ ଜିଲ୍ଲାରେ ତାଙ୍କର ସଂଗଠନ ହେବ, ତା ପାଇଁ ମାନେ ଯେଉଁ ପ୍ରୟାସ ଚାଲିଛି, ଏଟା welcome step. ମୋର ବେଷ୍ଟ ୱିସେସ୍। ଆଉ ଯାହା ବି ଆମ ଥ୍ରୁରୁ, ଆମ ଯେଉଁ ଇଣ୍ଟେଲେକ୍ଚୁଆଲ୍ ଫୋରମ୍ ଥ୍ରୁରୁ ଯେଉଁ ଟାଇପ୍ର ବି ସପୋର୍ଟ ଦରକାର, ସବୁବେଳେ ଆମେ ଆଗଭର ଅଛୁ, ଆମେ ସବୁ ରହିବୁ। ଧନ୍ୟବାଦ।
ମୋ ନାଁ ରବିନାରାୟଣ ଚଲାନ, ମୁଁ ଜଣେ ସାମ୍ବାଦିକ।
ସାର୍, ଆଜି ଯେନ୍ ବୈଠକ ହେଇଥିଲା, ଏ ବୈଠକ ଉପରେ କ'ଣ କହିବେ ସାର୍?
ଆଜି ଯେନ୍ ବୈଠକ ହେଇଥିଲା, ଏଇଟା ଆମର କଳାହାଣ୍ଡି ଆଞ୍ଚଳିକ ଯେନ୍ କାର୍ଯ୍ୟରତ ସାମ୍ବାଦିକ ଯେନ୍ ଅଛନ୍ ରୁରାଲରେ, ସେମାନଙ୍କର ସଂଘର ଗୋଟେ ବୈଠକ ହେଇଥିଲା। ତ ଏଇ ଯେନ୍ କମିଟିଟା ଅଛି, ଏଇ କମିଟିକେ ବର୍ତ୍ତମାନ ରାଜ୍ୟ ସ୍ତରକେ ନିଆଯାଇଛି। ଆଉ ରାଜ୍ୟ ସ୍ତରରେ ବର୍ତ୍ତମାନ ଯେନ୍ ଗ୍ରାମାଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ଯେନ୍ ପ୍ରକାର ଅସୁବିଧା ଭୋଗୁଛନ୍, ଯେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ କରୁଛନ୍, ସେ ସମସ୍ୟାକେ ଆମେ ରାଜ୍ୟସ୍ତରରେ ଉପସ୍ଥାପନା କରିକି ତାଙ୍କର ହକ୍, ତାଙ୍କର ଅଧିକାରକେ ଆମେ ସରକାରଙ୍କ ପାଖରୁ ମାଗବାକେ ଚାହୁଁଛୁ। ସବୁଠୁ ବଡ଼ ଜିନିଷ ହେଲା ସାମ୍ବାଦିକର ସୁରକ୍ଷା। ସବୁଠୁ ବଡ଼ ହେଲା ସାମ୍ବାଦିକର ପେନ୍ସନ୍, ଯେନ୍ଟା ସରକାର କରୁଛେ, କିନ୍ତୁ ସାମ୍ବାଦିକ ସେସବୁ ପେନ୍ସନ୍ ସୁବିଧା ସବୁ ଜାଗାରେ ଆଭେଲ୍ ନାଇଁ କରିପାରୁଛେ। ତ ସେ ଜିନିଷ କାଜେ ଆମେ ରାଜ୍ୟସ୍ତରରେ କଳାହାଣ୍ଡିରୁ ବର୍ତ୍ତମାନ ଗ୍ରାମାଞ୍ଚଳ ସାମ୍ବାଦିକମାନେ ତାଙ୍କର ଅଧିକାର ପାଇଁ, ତାଙ୍କର ସୁରକ୍ଷା ପାଇଁ ଗର୍ଜନ କରିବେ ଏ ସଂଘ ଜରିଆରେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।